ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଆସିଗଲି। ସ୍ନାକ୍ସ ବନେଇବି ପୁଅ ପାଇଁକା, ଲଞ୍ଚ ଆଉ ସ୍ନାକ୍ସ ବନେଇବି, ସ୍କୁଲ ଯିବ। ଆଳୁ ପରଟା ବନେଇ ନେଉଛି। ଆଳୁ ପରଟା ନେବ ସେ। ଦେଖନ୍ତୁ, ମୋର ଆଳୁ ପରଟା ରେଡ଼ି ହେଇଗଲା। ତ ପ୍ଲେଟ୍କୁ ବାହାର କରିନେବା ଏବେ। ତ ଏଇଠି ମୁଁ ସ୍ୟାଣ୍ଡୱିଚ୍ ବନେଇବି ଦୁଇଟା। ଏଠି ଆଳୁ ପରଟାଟା ମୁଁ ଟିକେ ଛୋଟ ସାଇଜ୍ର କାଟି ନେଉଛି, କାହିଁକିନା ଏଇଟା ତା ଟିଫିନ୍ ବକ୍ସରେ ଧରିବନି ନହେଲେ। ଛୋଟ ଛୋଟ ପିସ୍ କରି କାଟିକି ତାକୁ ଦେଇଦେବି। ଛୋଟ ଛୋଟ କରି କାଟି ଦେଇଛି, ତା ଟିଫିନ୍ ବକ୍ସରେ ଧରି ନେବ ଭଲସେ। ଏଠି ମୁଁ ସ୍ୟାଣ୍ଡୱିଚ୍ ଟିକେ ବନାଉଛି। ଦେଖନ୍ତୁ, ତାର ଟିଫିନ୍ ବକ୍ସରେ ମୁଁ କିଛି ଫ୍ରୁଟ୍ସ ଦେଇଦେଉଛି, ଅରେଞ୍ଜ ଆଉ ଗ୍ରେପ୍ସ। ତା ସହିତ ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ରଖିଛି, ସେଇଟା ବି ଦେଇଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଜ ଓଡ଼ିଆ ବ୍ଲଗର୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ତ ଦେଖିଥିବେ, ମୁଁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପୁଅ ସ୍କୁଲ ଗଲା ଆଉ ତା ପାଇଁକା ସ୍ନାକ୍ସ ଆଉ ଲଞ୍ଚ ବନେଇକି ଦେଲି। ତ ଭିଡ଼ିଓ ଟିକେ ଆସି କରୁଥିଲି ସେଠି। ତ ଏବେ ଚାଲନ୍ତୁ ଦେଖିବା, ମୁଁ ଲଞ୍ଚ ବନେଇବି ଆଉ କ'ଣ କ'ଣ ସବୁ କରୁଛି ଦିନ ଯାକ। ଆପଣମାନଙ୍କ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି, କ'ଣ ନାହିଁ, ଲଞ୍ଚରେ କ'ଣ ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଆସିଗଲି ରୋଷେଇ କରିବା ପାଇଁ। ମୁଁ ଏଠି ଡାଲମା ବସେଇ ନେଲିଣି, ଦେଖେଇ ଦେଉଛି। ଦେଖନ୍ତୁ, ମୁଗ ଡାଲିର ଡାଲମା କରୁଛି। ପରିବାକୁ ଦେଇଦେଉଛି ତା ଭିତରେ। ଲୁଣ, ହଳଦୀ ଦେଇଦେଇକି ତାକୁ କଭର୍ କରିଦେବା, ସେ ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଡାଲମା ବସେଇଦେଲି, ଲୁଣ ହଳଦୀ ପକାଇ ଦେଇଛି। ସେ ମୁଗ ଡାଲି କଡ଼େଇର କରିନେବା, ତ ମୁଁ କଭର୍ କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଆଉ ଆଳୁ କାଟିକି ରଖିଛି, ତାକୁ ଗୋଟେ ଭଜା କରିବି। ଆଜି ତ ଗୁରୁବାର, ତେଣୁ ସବୁ ଭେଜ୍ରେ ହିଁ ହେବ, ଡାଲମା ଆଉ ଭଜା ହିଁ ହେବ, ଆଉ କିଛି ନାହିଁ। ତ ବେଶୀ କିଛି ଆଜି ରୋଷେଇ ହିଁ ନାହିଁ। ଏବେ ଦେଖନ୍ତୁ, ମୋର ଖାଇବା ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଖାଇବାକୁ ଯିବୁ। ତ ଭଜା ବି ହେଇଯାଇଛି। ତାପରେ ମୁଁ ଟିକେ କାକୁଡ଼ି ଦହି ପକେଇକି ସାଲାଡ଼ କରୁଛି, ଡାଲମା, ଆଉ ଏଠି ମୋର ଭାତ ହେଇଯାଇଛି। ତ ଏବେ ମୁଁ ଖାଇବୁ, ସବୁ ଖାଇସାରିଲା ପରେ କଥା ହେବା। ଏକ୍ଜାମ୍ ହେଲା ଆଜି? କ'ଣ ଏକ୍ଜାମ୍ ହେଲା ଆଜି?
ସାଇନ୍ସ।
ସାଇନ୍ସ ଏକ୍ଜାମ୍ ସବୁ କରିଛୁ?
ହଁ, ଆମର ଆକ୍ଚୁଆଲି ଏକ୍ଜାମ୍ସ କିଛି ଦିନରୁ ଷ୍ଟାର୍ଟ ହେଇଗଲାଣି। ଆମର କନ୍ନଡା, ମ୍ୟାଥ୍ ଆଉ ଆଜି ସାଇନ୍ସ ଏକ୍ଜାମ ସରିଲା।
ସାଇନ୍ସ କେତେ ମାର୍କସର ଏକ୍ଜାମ୍ ହେଲା?
ହଁ।
କେତେ ମାର୍କସ?
କହିନାହାନ୍ତି।
କେତେ ମାର୍କସର ଏକ୍ଜାମ୍ ଦେଲୁ?
30।
30। 30ରୁ କେତେ?
ସବୁ ସବଜେକ୍ଟରେ।
30ରୁ କେତେ ରହିବ?
ମତେ ଲାଗୁଛି 30 out of 30।
Confident ଅଛି ପୁରା। ଦେଖିବା କ'ଣ କରୁଛି।
ଏଟା ତ ଜାଣିବ ଯେତେବେଳେ PTM ହବ।
ହଉ, ତୁ ଫ୍ରେଶ୍ ହେଇକି ଯା, ଖାଇଦେବୁ। ଡ୍ରେସ୍ ଚେଞ୍ଜ କରିନେ, ଫ୍ରେଶ୍। ଏଠି ସମସ୍ତେ ଆମେ ବସିଛୁ, ଆମର ଖଟି ଚାଲିଛି। ଛୁଆମାନେ ସମସ୍ତେ ଖେଳୁଛନ୍ତି, ଚିକୁ ଏଠି ଖେଳୁଛି ଆଉ ଆମର ଏଇଠି ଖଟି ଚାଲିଛି। ଗୌରବ, ହାଇ ବୋଲ, ହାଇ କର। ଏଠି ସମସ୍ତେ ଆମେ ବସିଛୁ, ଛୁଆମାନେ ସବୁ ଏଠି ଖେଳୁଛନ୍ତି ଆପାର୍ଟମେଣ୍ଟ ତଳେ। ହଁ।
मैं देखो नहीं आता। देखो, भूत आ गया, कैसे भगा लो? रात में आके देखता हूँ, नहीं आता है। देखते हैं। तुमको यहाँ पे रात 12 बजे यहाँ पे खड़ा होना है यहाँ पे। हाँ, खड़ा रहूंगा।
ଚୁକୁ, ସେଟା କ'ଣ ସାମସଙ୍ଗର ଆଣିଛୁ?
ଏଟା ବାପା ଆଣିଛନ୍ତି ଆମର ସାମସଙ୍ଗ ରୁ ଗୋଟେ ମୋବାଇଲ, କାହିଁକି ମାମାର ମୋବାଇଲ ଖରାପ ହେଇଛି ନା।
ଆଚ୍ଛା, ତାହେଲେ ମୋ ପାଇଁ ଆସିଛି।
ହଁ, Galaxy A14 5G।
Show me that mobile. Wow, ବହୁତ ବଢ଼ିଆ ହେଇଛି। ଓପେନ୍ କର।
ତାର କଭର ବି ବହୁତ ବଢିଆ ହେଇଛି।
ଓକେ, ଓପେନ୍ କର, ଦେଖିବା। ୱାଓ।
ଏବେ ମୁଁ ଖୋଲି ଦେଇଛି ଏଟା, ତ ଏବେ ଆମେ ଏଇଟା ଖୋଲିଦବା। ଏଟା କଣ ଲାଗିଛି? ସେଲୋଟେପ୍ ଲାଗିଛି। ତ ଏଇଟା ହେଲା ଆମର ମୋବାଇଲ।
ଏଇଟା କୋଉ କଲର ହେଇଛି? Purple colour?
Purple colour.
ଆଚ୍ଛା, ବଢ଼ିଆ ହେଇଛି।
ସ୍କ୍ରିନ୍ ଖୋଲି ଦଉଛି।
ହଁ, ଖୋଲ। ୱାଓ, ମୋର ନୂଆ ମୋବାଇଲ ବଢ଼ିଆ ହେଇଛି। ଦେଖିଆ, ଦେଖିଲେ ମୋତେ ଟିକେ। ୱାଓ, ବଢ଼ିଆ ହେଇଛି। କଲରଟା ବି ଭଲ ଲାଗୁଛି ନା?
ଦେଖିବା, ଅନ୍ କରିକି ଦେଖିବା।
ଅନ୍ କଲ।
ବାପା, ଚାର୍ଜ ଅଛି ନା? ଏଇଟା କଣ? ୟା ଭିତରେ କଣ ଅଛି? ଓ, ୟା ଭିତରେ ଚାର୍ଜର ଅଛି।
ଦେଖିଆ।
ୟା ଭିତରେ ତା ଚାର୍ଜର ଅଛି।
14 5G, okay.
ଏ ଦେଖନ୍ତୁ, ଏବେ ମୋବାଇଲକୁ ଖୋଲୁଛି ଆଉ
ପୁରା ନୂଆଟା, ଫାଷ୍ଟ ଫାଷ୍ଟ ଚାଲିବ।
ସ୍ନାପଚାଟ୍ ଅଛି। ଗୋଟେ ଟ୍ରାଏ କରିବା ଗୋଟେ ଜିନିଷ ଖୋଲିକି। ତ ଚାଲ ଆମେ ଗୁଗଲ ମ୍ୟାପ୍ସ ଖୋଲିବା।
ୱାଓ, ବଢ଼ିଆ ହେଇଛି। କଲରଟା ଭଲ ଲାଗୁଛି ନା? ପର୍ପଲ୍ କଲରଟା ଗୋଟେ ଡିଫରେଣ୍ଟ ହେଇଛି।